ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସୁନ୍ଦର ଭାବରେ ପ୍ରଭାତକାଳୀନ ଦୃଶ୍ୟ ଆପଣମାନେ ଅବଗତ ହେଉଥିଲେ ଏବଂ ପଣ୍ଡିତ ମହୋଦୟଙ୍କ ମୁଖାରବିନ୍ଦରୁ ଆପଣମାନେ କଥା ପ୍ରବାହ ଶ୍ରବଣ କରୁଥିଲେ, କଥା ଯଜ୍ଞର ଫଳ ଉପଲବ୍ଧି କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହ ଦ୍ୱାର ଏବଂ ସିଂହଦ୍ୱାର ସହିତ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଆଜି ଗୁରୁବାରରେ। ଆହା, ସକାଳୁ ସକାଳୁ ମାଙ୍କ ଦର୍ଶନ ଏବଂ ଭକ୍ତମାନଙ୍କ ଗମନ, ବଡ଼ ଦେଉଳ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଭିତରେ ନିଶ୍ଚିତ ଭାବରେ ଭକ୍ତ ଜଣେ ହାତ ଟେକି ଦେଉଛନ୍ତି, କହୁଛନ୍ତି ଆଉ ମୋର ଏଠି କିଛି କର୍ତ୍ତୃତ୍ୱ ନାହିଁ ପ୍ରଭୁ, ଆସିଗଲି ତୋ ପାଖକୁ, ତୁ ଏକା ସାହା, ତୁ ଏକା ଭରସା ଏଇ ଦୁନିଆରେ, ତୋ ବିନା ମୋର କେହି ତ ନାହିଁ। ଏ ମାଙ୍କୁ ମୁଣ୍ଡିଆଟିଏ ମାରିକି ଆଜିର ଏଇ ଗୁରୁବାର ବଢ଼ିଆ ଦିନଟିଏ ମଧ୍ୟ ଆମେ ଆଜି ଇଏ ମାଙ୍କ ଆଉ ଗୋଟେ ବଢ଼ିଆ କଥା କୁହାଯାଏ। ମା କ'ଣ ନା ଆଜି ଜଳର ପ୍ରତୀକ, ଜଳ କଥା ଆସେ। ମା ହେଉଛନ୍ତି ଜଳକନ୍ୟା ବା ସାଗର କନ୍ୟା। ଏପଟେ ଜଳ ମଧ୍ୟ ବୃଷ୍ଟି ହେଉଛି, ମାସ ମଧ୍ୟ ଶ୍ରାବଣ, ଶ୍ରାବଣ ମାସ ନୁହଁ, କିନ୍ତୁ ଗୋଟେ କଥା ଆସେ, ମା ତ ମା ସ୍ୱୟଂ ସମ୍ଭୂତା ମଧ୍ୟ କେତେକ ଗ୍ରନ୍ଥ ପୁରାଣ, କିନ୍ତୁ ଏଠି ମାଙ୍କୁ ସାଗର କନ୍ୟା କାହିଁକି କୁହାଯାଏ? ମାଙ୍କୁ ସାଗର କନ୍ୟା। ନିଶ୍ଚିତ ଭାବରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଏବଂ ହଁ, ଆଉ ଟିକେ ଆଡ଼ିକି ପଳେଇ ଆସ। ହଁ, ଏଇ ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେ ସମସ୍ତେ ଘରେ ଦେଖିବା। ଏଇ ହେଉଛି ଭକ୍ତମାନଙ୍କର ଗୋଟେ ଆନନ୍ଦର କଥା, ତେଣୁ ସମସ୍ତେ ଖୁସିରେ। ଏପଟେ ଆପଣ ଦୁଇଟି ଦୃଶ୍ୟ ସହ ମାନେ ଆମର ଦେଖୁଥିଲେ ଚାହାଣୀ ମଣ୍ଡପକୁ ମନ୍ଦିର। ତେବେ ଯାହା ହଉ, ମାଙ୍କୁ କାହିଁକି ସାଗର କନ୍ୟା କୁହାଯାଏ ବା ସାଗର କନ୍ୟା କାହିଁକି ଲକ୍ଷ୍ମୀଙ୍କୁ କୁହାଯାଏ, ତାକୁ ମା ମହାଲକ୍ଷ୍ମୀଙ୍କୁ କାହିଁକି ସାଗର କନ୍ୟା କୁହାଯାଏ ହେଲା। ତେଣୁ ଏ କଥାକୁ ଦେଖିବାକୁ ଗଲେ ବାସ୍ତବରେ ମା ମହାଲକ୍ଷ୍ମୀ ଶ୍ରୀ ବଡ଼ ମହା, ଇଏ ବଡ଼ ଦେଉଳର ଏକ ସ୍ୱତନ୍ତ୍ର ପରିଭାଷା ଏବଂ ରୁଦ୍ଧିମନ୍ତ କରିଛି ତିନୋଟି ଜିନିଷ, ଶ୍ରୀ ବଡ଼ ଏବଂ ମହା। ଶ୍ରୀ ଜଗନ୍ନାଥ, ବଡ଼ ଦେଉଳ, ଅନେକ କଥା ତ ଅଛି, ମହାଲକ୍ଷ୍ମୀ। ତେବେ କାହିଁକି ମା ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା ବୋଲି କୁହାଯାଏ? ଆଉ ବାସ୍ତବରେ ସେ ସାଗର କନ୍ୟା, ତାହେଲେ ବୈଷ୍ଣବୀ ଶକ୍ତି ପୁଣି ହେଲେ କେମିତି? ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୈଷ୍ଣବୀୟ ଶକ୍ତି ମହାବିଷ୍ଣୁଙ୍କ ପାଇଁ ଇଏ ଗୋଟିଏ କଥା ଆସେ, ତେବେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସିଂହଦ୍ୱାର ସୌନ୍ଦର୍ଯ୍ୟମୟ, ତାହେଲେ ସାଗର କନ୍ୟା ପୁଣି କେମିତି ହେଲେ? ଆ ପଛରେ ରହସ୍ୟ କ'ଣ? ତାଙ୍କୁ କାହିଁକି ସାଗର କନ୍ୟା କୁହାଯାଏ? ସାଗରସ୍ୟ କୁଲୋଦ୍ଭବାମ୍, ବଢ଼ିଆ କଥା ଇଏ, ସାଗରସ୍ୟ କୁଲୋଦ୍ଭବାମ୍। ହଁ, ଇଏ ସାଗର ବାସ୍ତବରେ କିଏ? ତିନୋଟି କନ୍ୟାଙ୍କ କଥା ଆସେ, ବଢ଼ିଆ କଥା। ଜଣେ ଦକ୍ଷ କନ୍ୟା ସତୀ, ଯାହାଙ୍କ ଯୋଗୁଁ 51 ଶକ୍ତିପୀଠ। ଜଣେ ପର୍ବତ କନ୍ୟା ପାର୍ବତୀ, ଯାହାଙ୍କ ଯୋଗୁଁ ପ୍ରତ୍ୟେକ ଘରେ ଘରେ ଇଷ୍ଟ ଅନୁଚିନ୍ତା, ଇଷ୍ଟ ଶ୍ରବଣ, ଇଷ୍ଟଙ୍କ କଥାରେ ଧ୍ୟାନ, ଇଷ୍ଟଙ୍କ କଥାର ପ୍ରଚାର ପ୍ରସାର। ପାର୍ବତୀ, ଯାହାକୁ ଆମେ ପ୍ରତି ଘରେ ସର୍ବପ୍ରଥମେ ଆଗ ମଙ୍ଗଳ କାର୍ଯ୍ୟ କରିଥାଏ ଯାହାଙ୍କ ନାମକୁ ନେଇକି, ଯିଏକି ଗୌରୀଙ୍କ କଥା ଆସିଛନ୍ତି, ଯେ ନବରାତ୍ରି ପୂଜାରେ ଯାହା ଯିଏ ଗୌରୀଙ୍କ କଥା ଆସେ। ଆଉ ଜଣେ ହେଲେ ସାଗର କନ୍ୟା, ଯିଏ ମା ମହାଲକ୍ଷ୍ମୀ। ତିନି କନ୍ୟାଙ୍କ କଥା ଭାରତବର୍ଷ ପୂଜା ପରମ୍ପରା ଏବଂ ନୈତିକ ରୀତିନୀତି ଚଳଣି, ମଣିଷ ଜୀବନ କେମିତି ହେବା ଦରକାର, ମଣିଷ କେମିତି ଚଳିବା ଦରକାର, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଅର୍ଥାତ୍ ଏଠି ମାତୃଶକ୍ତିକୁ ଉଜ୍ଜୀବିତ କରିଛନ୍ତି ବିଶେଷ ଭାବରେ ତିନି କନ୍ୟା। ଏ ତିନି ଜଣ ଯାକ କନ୍ୟା ରୂପରୁ ହିଁ ମାତୃଶକ୍ତିକୁ ଉଜ୍ଜୀବିତ କରିଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ ମହାନତା ଦର୍ଶନ। ତେଣୁ ଇଏ କନ୍ୟା ଯୋଗୁଁ ପିତାମାନେ ମହାନତା ଲାଭ କରିଛନ୍ତି।
ତେଣୁ ଏଠି ସନ୍ତାନ ଯୋଗୁଁ ବାପା ମା ମାନେ ମହାନତା ଲାଭ କରିବା ଏ ବଡ଼ ଗର୍ବର କଥା। ଏଠି କନ୍ୟାଙ୍କ ଯୋଗୁଁ ବି ତାଙ୍କ ନାମ ଆସୁଛି, ସାଗର କନ୍ୟା, ଦକ୍ଷ କନ୍ୟା। ନହେଲେ ଦକ୍ଷ ତ ଅହଙ୍କାରର ପ୍ରତୀକ। ଦକ୍ଷ ଯେତିକି ଉଦ୍ଭ୍ରାନ୍ତ ଥିଲେ, ହିମାଳୟ କନ୍ୟା ରୂପରେ, ପର୍ବତ କନ୍ୟା ରୂପରେ ପାର୍ବତୀ ଆସିଲେ, ସେ ସେତିକି ସ୍ଥିର ଥିଲେ ପର୍ବତରାଜ ହିମାଳୟ। ତେଣୁ ଏଠି ତିନି କନ୍ୟାଙ୍କ ଯୋଗୁଁ ତିନି ପିତା ମହାନତା ଲାଭ କରିଛନ୍ତି। ଆଉ ତିନି ପିତାଙ୍କ ପାଖକୁ, ହିମାଳୟଙ୍କ ପାଖରେ ସମସ୍ତ ଦେବତାମାନେ ରହିଯାଇଛନ୍ତି, ଯାହାଫଳରେ କି ଦକ୍ଷଙ୍କ କଥା ମନେ ପଡ଼ିଛି, ଯିଏକି ଅଜା ରୂପ ଧାରଣ କରିଛନ୍ତି। ଅଜା କହିଲେ ଛେଳି, ଗୋଟେ ଛେଳି ମୁଣ୍ଡ ଧାରଣ, ବହୁତ ପ୍ରସଙ୍ଗ ସେଠି। କିନ୍ତୁ ସତୀଙ୍କ ଯୋଗୁଁ ଆମେ ଆଜି କେଉଁଠି ଭାରତବର୍ଷରେ 51 ଶକ୍ତିପୀଠ, କୌଣସି ପୁରାଣରେ କୁହାଯାଏ 52 ଶକ୍ତିପୀଠ, କୌଣସି ଜାଗାରେ ମାନେ 78 ଶକ୍ତିପୀଠ, କେହି କେହି 72 ଶକ୍ତିପୀଠ, କେଉଁଠି କେଉଁଠି 108 ଶକ୍ତିପୀଠର ମଧ୍ୟ ବର୍ଣ୍ଣନା ଆସେ। ଇଏ ହେଉଛି ସତୀଙ୍କ ଯୋଗୁଁ। ଆମ ପିଲା ବଡ଼ ମସ୍ତ ଅଛନ୍ତି ସବୁ, ଆରାମରେ ବିନ୍ଦାସରେ ଖୁସି ମନରେ କ୍ୟାମେରା ଲଗେଇ ଭକ୍ତମାନଙ୍କ ମାନେ ଆନନ୍ଦକୁ ପରିପ୍ରକାଶ କରୁଛନ୍ତି ନା ନାଇଁ? ଆଚ୍ଛା, ନିଶ୍ଚିତ କର୍ମ କର ତ ତତ୍ପରତାର ସହିତ କର, ଖୁସି ମନରେ କର, ଚଞ୍ଚଳତାରେ କର। ଆଉ ଜୀବନ ସାରା ତ ଦୁଃଖ ଦୁଃଖ ଦୁଃଖ, କ'ଣ ଆଉ ସେ ଦୁଃଖ? ମୁଁ ଯେତେ ଜାବୁଡ଼ିକି ଧରିବି ଦୁଃଖକୁ ମନେ ପଡ଼ିଯାଉଛି କଥାଟିଏ। କୌଣସି କଥାରେ ଜଣେ କେହି ଭଦ୍ର ବ୍ୟକ୍ତି କହିଲେ, ଆଜ୍ଞା ଆମ ଘରକୁ ନିମନ୍ତ୍ରଣ ରହିଲା ସ୍ୱାମୀ ବିବେକାନନ୍ଦଙ୍କୁ। କହିଲେ, ଆଜ୍ଞା ମୁଁ ତ ଯାଏନି। ହଉ ଠିକ୍ ଅଛି, ଆପଣ ଏତେ ଶ୍ରଦ୍ଧାରେ ଗଲେ, ପହଞ୍ଚିଲେ, କହିଲେ କ'ଣ ଖବର, ବସିଲେ, ଚର୍ଚ୍ଚା ବାର୍ଚ୍ଚା ସବୁ। ଆଜ୍ଞା ବିଷାଦ ମୋତେ କେବେ ଛାଡ଼ୁନି, ମୋ ମନ ଭିତରୁ ଦୁଃଖ ଭାବ କେବେ ଯାଉନି, ମୁଁ ସଦାବେଳେ ବିଷାଦଗ୍ରସ୍ତ, ମୁଁ ଏଇଥିପାଇଁ ଦୁଃଖରେ ଅଛି। ନା ଆଚ୍ଛା ହଉ ଠିକ୍ ଅଛି, ଆଉ କ'ଣ କରାଯିବ? ବିବେକାନନ୍ଦ କହିବେ କ'ଣ? କହିଲେ ଆଚ୍ଛା ଆପଣଙ୍କର ବହୁତ ମାନେ ବିଦେଶ କଥା, ବହୁତ ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ମା ଶାରଦା ଦେବୀଙ୍କର ମାନେ ଜନ୍ମ ନ କଲେ ମଧ୍ୟ ସେ ପୁତ୍ର ପାଇଁ ଜନନୀ ଠାରୁ ଆହୁରି ମହାନତା ଲାଭ କରିଛନ୍ତି ମା ଶାରଦା ଦେବୀ। କାହା ପାଇଁ? ନା ବାଳକ ନରେନ, ବିଲେ ବା ନରେନ ପାଇଁ, ଯିଏ ପରେ ସ୍ୱାମୀ ବିବେକାନନ୍ଦ। ଆଉ ଯିଏ ଯାଇକି ବାହାର ଜାଗାରେ ଚିକାଗୋ ଧର୍ମସଭାରେ ହିଆ ଦୋହଲେଇ ଦେଇଥିଲେ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଯାହାକୁ ନେଇକି ଆଜିର ତାରିଖରେ ମେରେ ପ୍ୟାରେ ଭାଇ और ବହେନୋ ଏ ଶବ୍ଦ ଆମକୁ ଶୁଣିବାକୁ ମିଳୁଛି, ତାର ମୂଳ ସ୍ୱାମୀ ବିବେକାନନ୍ଦ। ତେଣୁ କଥା କୁଆଡ଼େ ପଳଉଛି, କିନ୍ତୁ କଥା ସେ ନୁହଁ। ଯେତେବେଳେ କହିଲେ, ଆଚ୍ଛା ତୁମର ଇଏ ବହୁତ ବଢ଼ିଆ ହେଇଛି, ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସେ ସ୍ଥାନରେ ନେଇକରି ପହଞ୍ଚେଇ ଦେଲେ ନା ତାଙ୍କର ବଗିଚା ଆଡ଼େ ବୁଲିବାକୁ ଗଲେ, ଟିକେ ବଗିଚା ଦେଖିବା, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଦେଖିଲେ ଗଛ ବଢ଼ିଆ। ହଠାତ୍ କିଛି ବାଟ ଆଗକୁ ନିଜେ ପଳେଇଗଲେ, ଗୋଟେ ଗଛଟାକୁ କୁଣ୍ଢେଇ ପକେଇଲେ ବିବେକାନନ୍ଦ। କହିଲେ ଆରେ ମୋତେ ଏ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି କହି କୁଣ୍ଢେଇ ପକେଇଲେ। ସେ ଭଦ୍ର ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ତାଙ୍କୁ ଛଡ଼େଇ ଆଣିଲେ। କହିଲେ କ'ଣ ଆପଣ ପାଗଳ ହେଇଗଲେ ନା କ'ଣ, ଆମେ କିଛି ବୁଝିପାରୁନୁ, ଆପଣ ଗଛଟାକୁ କୁଣ୍ଢେଇକି ଧରି କହୁଛନ୍ତି ଗଛ ମୋତେ ଛାଡ଼ୁନି, ଗଛ ମୋତେ ଛାଡ଼ୁନି, ଗଛ ମୋତେ ଛାଡ଼ୁନି। କିଛି ସମୟ ସ୍ଥିର ରହିକି ସ୍ୱାମୀଜୀ କହିଲେ ଆପଣଙ୍କ ଉତ୍ତର ପାଇଗଲେ ନା? ନା ମାନେ? ନା ମାନେ ଯଦି ଦୁଃଖକୁ ଆପଣ ଯେତେ ଜାବୁଡ଼ି ଧରିବେ, ମୋତେ ଦୁଃଖ ଘାରିଲା, ମୋତେ ଦୁଃଖ ଘାରିଲା, ମୋ ଜୀବନ ସାରା ଦୁଃଖ, ମୁଁ କ'ଣ କରିବି, ମୁଁ କ'ଣ କରିବି, ମୋ ଜୀବନ ସାରା ଦୁଃଖ, ଏମିତି ଦୁଃଖରେ ଜୀବନ ସାରା ରହିଯିବେ, ଜୀବନ ସାରା ରହିଯିବେ। ତେଣୁ ଦୁଃଖରେ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଦୁଃଖ ଆସିଲା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ମନେ ପଡ଼ିଯାଉଛି ସେ ପିଲାବେଳର ସ୍କୁଲ ପ୍ରାର୍ଥନା, ସେତେବେଳେ ଆମେ ବୁଝିପାରୁନଥିଲୁ, ହଁ ମୋ ଦୁଃଖ ବିପଦ ଆମେ କ'ଣ ଜାଣୁଥିଲୁ, କିନ୍ତୁ ବର୍ତ୍ତମାନ ତାକୁ ଆମେ ଅନୁଭବ କରୁଛେ ବାସ୍ତବରେ, ଯାହା ମାଙ୍କ ଦର୍ଶନରେ ଆଜି ଗୁରୁବାରରେ ଆମେ ସେଇ କଥାକୁ ଆଲୋଚନା କରିବା। ମା ସାଗର କନ୍ୟା କାହିଁକି ଏ କଥାଟି କେତେ ଆମେମାନେ କ'ଣ କରୁଛେ ନା ନିଜର ଦୁଃଖକୁ ମନେ ପକେଇ ପାଉଥିବା ସୁଖକୁ ଆମେ ହଜେଇ ଦଉଛେ। କାରଣ ଦୁଃଖ ନଥିଲେ ସୁଖର ସତ୍ତା ଉପଲବ୍ଧି କରି ହୁଏ ନାହିଁ, ନେଗେଟିଭ ନଥିଲେ ପଜିଟିଭର କାରଣ ଜାଣି ହୁଏ ନାହିଁ, ଅନ୍ଧାର ନଥିଲେ ଆଲୋକର ଉଜ୍ଜଳତାକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଇଏ ଉଭୟ ପରିପୂରକ।
ଆଉ ସିଧା କଥା ତ କହିବାକୁ ଗଲେ ଦୁଃଖ ସୁଖ ଜାଣା ଭାଇ। ତେବେ କଥାଟି ଆସେ କୋଉଠୁ ନା ସାଗର କନ୍ୟାଙ୍କ କଥାରୁ। ଆଉ ଏ ସାଗର କନ୍ୟା ହେବା ପଛରେ ଇନ୍ଦ୍ରଙ୍କ ଦୁଃଖ, ଦେବରାଜ ଇନ୍ଦ୍ର, ତାଙ୍କ ମନରେ ଦୁଃଖ। ଭାଇ, ସ୍ୱର୍ଗର ଇନ୍ଦ୍ରର ଦୁଃଖ, ଦୁଃଖ ମାନେ ସ୍ତ୍ରୀହୀନ ହେଇଗଲେ, ସ୍ତ୍ରୀହୀନ ହେଇଗଲେ, କୋଉଠି ବାସଠାବ ମିଳିଲାନି। ଇଏ ହେଉଛି ବଡ଼ ଦୁଃଖର କଥା। ଯଦି ଇନ୍ଦ୍ରଙ୍କୁ ଦୁଃଖ ଛାଡ଼ିନି, ତାହେଲେ ଆମେ ସାଧାରଣ ମଣିଷ କ'ଣ, ଆମେ ଦୁଃଖରେ ଅଛେ। ତେଣୁ ଚିନ୍ତା କରିବାକୁ ଗଲେ ଏଇ ମାଟି ଦି ହାତ ଟେକିଦେଲା, ସିଧାସଳଖ ଠିଆ ହେଲା। ଇଏ ଆଉ କ'ଣ ଦରକାର ସୁଖ? ସବୁ ତ ଦି ହାତ ଟେକିଦେଲ, ଆଉ ଟେକିଦେଲା ପରେ ହେ ପ୍ରଭୁ ମୁଁ ତମର ସବୁ। ଆଉ ଇଆଡ଼ୁ ଗଲା ପରେ ଇଏ ଘର ମୋର, ତୋ ଘର ନା, ଏ ଘର ମୋ ଘର, ଇଏ ଜମି ମୋ ଜମି, ଆଉ ତୋର କ'ଣ ରହିଲା କହୁନୁ? ଏ ପ୍ରଭୁଙ୍କର ଏ ଘର କୁକୁରର, କୁକୁର ପ୍ରତି ସାବଧାନ। କାହିଁକି? କାରଣ କ'ଣ? ତମେ ତ ଦି ହାତ ଟେକିଦେଲ, ହେ ପ୍ରଭୁ ମୋର କିଛି ନାହିଁ, ଇଏ ସର୍ବସ୍ୱ, ମୁଁ ତମର। ଆଉ ତମେ ଯଦି ପ୍ରଭୁଙ୍କର ହେଇଗଲ, ତମର ଆସିଲା କୋଉଠୁ? କୋଉଠୁ ଆସିଲା କହୁନ? ଯାହା ମା ମହାଲକ୍ଷ୍ମୀଙ୍କଠୁ ଆଜି ଗୁରୁବାରରେ ଆମେ ଶ୍ରବଣ କରିବା, ଦର୍ଶନ ସେଇଆ। ମା ମହାଲକ୍ଷ୍ମୀ କ'ଣ କଲେ? ଯେତେବେଳେ ଦେଲେ, କହିଲେ ଅଳଙ୍କାର ଯାକ ସବୁ ତମେ ନେଇକି ଯାଅ। ମା ମହାଲକ୍ଷ୍ମୀ ବିଦାୟ ନେଲେ, ତୁମ ଅଳଙ୍କାର ଏବେ ତୁମେ କାଢ଼ି ନିଅ। ମହାପ୍ରଭୁ କହିଲେ ନାଇଁ, ଅଳଙ୍କାର କ'ଣ କାଢ଼ିବି? ସ୍ୱାମୀ ହେଇକି ସ୍ତ୍ରୀ ବେକରୁ ଅଳଙ୍କାର କ'ଣ କାଢ଼ିବି? ନା ପ୍ରଭୁ, ଅଳଙ୍କାର ସବୁ ତମର, ଇଏ ସବୁ ଜିନିଷ ତମର, ମୁଁ କାହିଁକି ନେଇକି ଯିବି? ଆଉ ବାସ୍ତବରେ ମୁଁ କିଏ ସେ? ମୁଁ ତ ତମର, କିନ୍ତୁ ତମେ ମତେ ତଡ଼ି ଦେଉଛ। ତେଣୁ ଅଳଙ୍କାର କ'ଣ ହବ ଯୋଉଠି ମତେ ଅଳଙ୍କାର ନେଇଯାଅ। କିନ୍ତୁ ଗଲେ ତ ଗଲେ, ଏମିତି ବାଟ କଲେ ଯେ ଯାହା ସିଏ ତାଙ୍କରି ପାଖକୁ କେମିତି ପ୍ରାପ୍ତି ହେବି। ଆମେମାନେ ସମସ୍ତେ ଜାଣିଛେ ମାଣବସା ଗୁରୁବାର ମାର୍ଗଶିର ମାସରେ ଦୁଇଟି ଯାକ ଆପଣ ଦେଖୁଛନ୍ତି ମାନେ ଦୃଶ୍ୟ, ଗୋଟେ ପଟେ ବଡ଼ ଦେଉଳକୁ, ଗୋଟେ ପଟେ ପତିତ ପାବନ। ଆମେ ସମସ୍ତେ ଜାଣିଛେ ଯେ ମାଙ୍କ ଯୋଗୁଁ ପ୍ରଭୁ ଲକ୍ଷ୍ମୀ ଚଢ଼ାଇ ଭିକ ମାଗିଲେ। ଆରେ ପ୍ରଭୁ ଭିକ ମାଗିଲେ ଠିକ, ୟାର ଦର୍ଶନ ଏଇଆ, ଇଏ ଦୁଇ ଜଣ କାୟା ଆଉ ଛାୟା, ଇଏ ଦୁଇ ଜଣ ଏକ ଆତ୍ମା। ତେଣୁ ଗୋଟେ ଆତ୍ମା ଯେତେବେଳେ ବିଚ୍ଛେଦର ଦୁଃଖ ପାଉଛି, ତା ତୁଳନାରେ ପ୍ରଭୁ ଦେଖିଲେ ମୋ ଭିକ୍ଷା ମାଗିବାର ଦୁଃଖଟା ଏତେ କଷ୍ଟ ନୁହେଁ। ମାଙ୍କ ଠାରୁ ଆପଣମାନେ ଏଇ ଦୀକ୍ଷାକୁ ମାନେ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ମା କାହିଁକି ସାଗର କନ୍ୟା ହେଲେ ଏ ବିଷୟରେ ତ ଆମେ ନିଶ୍ଚିତ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 27/7/2023 ଗୁରୁବାର, ଶ୍ରାବଣ ମାସ, ଆଜି ନବମୀ ତିଥି, ଶୁକ୍ଳପକ୍ଷ ନବମୀ ତିଥି। ସୂର୍ଯ୍ୟୋଦୟ 5ଟା ବାଜି 24 ମିନିଟ୍ 5 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 1 ସେକେଣ୍ଡରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ରାତି 2ଟା ପରେ 11 ମିନିଟ୍ ମଧ୍ୟରେ, ମାନେ ରାତି 2ଟା 11 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ମାନେ ରାତ୍ରି 2 ଘଣ୍ଟା 11 ମିନିଟ୍ ମଧ୍ୟରେ। ଆଚ୍ଛା, ଆଉ ଗୋଟିଏ କଥା ଶାନ୍ତିକରଣୀୟ, ଅନ୍ୟ କଥାରେ ଆପଣମାନେ ଦେଖିବେ ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଯଦି ଖାଦ୍ୟ ବର୍ଜନ କରିବା କଥା ମନେ ରଖନ୍ତୁ, ଆଜି ଅଲାବୁ ବା ଲାଉ ଭକ୍ଷଣ କରିବେ ନାହିଁ ଦିନ 3ଟା 48 ପର୍ଯ୍ୟନ୍ତ। ତାପରେ ଯଦି ରାତ୍ରି ଭୋଜନରେ ନିଶ୍ଚିତ ଭାବରେ କେବେ ହେଲେ କଳମ ଶାଗକୁ ଭକ୍ଷଣ କରିବେ ନାହିଁ। ଆଜି ଏ ଦୁଇଟି ଜିନିଷ ଆଜି ବର୍ଜନ କରନ୍ତୁ, ନିଶ୍ଚିତ ଭାବରେ ଶରୀର ପକ୍ଷେ ଉପକାରକ ହେବ। ତେବେ ଆଜିର ଶୁଭ ବେଳା ରାତ୍ରି 1 ବାଜି 32 ମିନିଟ୍ ଠାରୁ 3ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 1 ମିନିଟ୍ ମଧ୍ୟରେ ଏବଂ 10ଟା ବାଜି 13 ମିନିଟ୍ ଠାରୁ 12ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମାହେନ୍ଦ୍ର ବେଳା। ବର୍ଷାକାଳୀନ ସମୟ, ବର୍ଷା ଟିପି ଟିପି ଝିପି ଝିପି ବର୍ଷା। ଆପଣମାନେ ଦେଖୁଛନ୍ତି ବର୍ଷାରେ ଦେଉଳ କେମିତି ଗାଧେଇ ପଡ଼ିଛି ଆଉ ବାନା ଗୁଡ଼ିକ କେମିତି ସବୁ ଲାଖି ଯାଇଛନ୍ତି, ଟିକେ ଟିକେ ଉଡ଼ୁଛନ୍ତି, ଅଳ୍ପ, ବେଶୀ ଜୋର ବର୍ଷା ନାହିଁ, ଇଏ ଝିପି ଝିପିଆ ବର୍ଷା, ରାସ୍ତା ବିଗାଡ଼ିଆ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆଜିର ସଂକ୍ଷିପ୍ତ ରାଶିଫଳକୁ ବିଚାର କଲେ 22 ପାହାଚକୁ ଦେଖି ସବୁ ରାଶି ତ କୁଆଡ଼େ ଉଭେଇ ଯାଏ, କାରଣ ଏଇ ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ରାଶି ନକ୍ଷତ୍ର ତାଙ୍କଠାରୁ ସୃଷ୍ଟି। ତଥାପି ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି, ଯେହେତୁ ନିଜେ ମଧ୍ୟ ନକ୍ଷତ୍ର ବନ୍ଦାପନା ମଧ୍ୟ ନୀତି ପ୍ରଚଳନ ରଖିଛନ୍ତି। ମେଷ ରାଶି ବ୍ୟକ୍ତିବିଶେଷ ଆତ୍ମସନ୍ତୋଷ ଲାଭ କରିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ କ୍ରୂର ଭାବତା ଦେଖାଦେବେ ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ପଠନ ପାଠନ ଲିଖନ ପଠନ ଲିଖନରେ ମନୋନିବେଶ କରିବେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗର ସମ୍ଭାବନା ଅଛି। ସିଂହ ରାଶି ଆଜି ଦୃଢ଼ ମନା ହେବେ। କନ୍ୟା ରାଶି ଆଜି ଆକୁଳିତ ଭାବ ଦେଖାଦେବେ। ତୁଳା ରାଶି ଆଜି ଉତ୍ସାହିତ ରହିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟହାନିର ଯୋଗ ଅଛି ଏବଂ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗ ଅଛି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟସିଦ୍ଧିର ନିଶ୍ଚିତ ସମ୍ଭାବନା ଅଛି। କୁମ୍ଭ ରାଶି ପରୋପକାରରେ ମନୋନିବେଶ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚାହୁଁଥିବା ସୁଖ ଉପଲବ୍ଧି ହେଇନପାରେ, ମନ ଟିକେ ଦୁଃଖ ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କୁ ନେଇ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜିର ପ୍ରସଙ୍ଗଟି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିବେ। ମହାଲକ୍ଷ୍ମୀଙ୍କୁ, ମା ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା କୁହାଯାଏ କାହିଁକି? ଯଦି ଏଠି ସାଗରଙ୍କ କଥା ଆସିଲାଣି, ବରୁଣ ରାଜାଙ୍କ କଥା ଆସିଲାଣି, ସମୁଦ୍ରର କଥା ଆସିଲାଣି, ମହୋଦଧିର କଥା ଆସିଲାଣି, ତେବେ ଆମେ ଆସନ୍ତୁ ଟିକେ ସେ ମହୋଦଧି ବା ସାଗର ଯେତେବେଳେ ଆମେ ପହଞ୍ଚିଯାଏ, ଆମ ପାଦ ଧୋଇ ଦିଅନ୍ତି, ଆମେ ତାଙ୍କର ଆଶୀର୍ବାଦ ଟିକେ ନେବା। ଆଉ କ'ଣ କହୁଛନ୍ତି? ଆଗ ବାବାଙ୍କୁ ଆଶୀର୍ବାଦ କରିବା, ମାନେ ତାଙ୍କଠାରୁ ଆଶୀର୍ବାଦ ନେବା। ମାଙ୍କ କଥା ତ ଠିକ୍ ଅଛି, ମାଙ୍କ ଠାରୁ ତ ଆଶୀର୍ବାଦ ଆମେ ନେବା, କିନ୍ତୁ ଆଗ ତାଙ୍କ ବାପାଙ୍କ ଘର ଆଡ଼େ ଟିକେ ବୁଲି ଆସିବା, ତାଙ୍କଠାରୁ ଆଶୀର୍ବାଦ ନେଇକି ଆସିବା। ଅଜା ଘର ନା, ଅଜା ଘର ନୁହେଁ କି? କେ ଭକ୍ତମାନେ ସବୁ ବସି ଯାଇଛନ୍ତି। ଇଏ କୀର୍ତ୍ତନ, କିଛି ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଅଳ୍ପ ଅଳ୍ପ ଭକ୍ତ ଅଛନ୍ତି। ଯେ ଲୋକତ୍ରୟ ବନ୍ଦ୍ୟ ଶଙ୍କର ଶିରଃ ସମ୍ପ୍ରାପ୍ତ ପୁଣ୍ୟାସେନ ଯହ ସ୍ୱର୍ଭୁବଲି ସଦ୍ମ ଚାରୁ ଗତିମାନ ଗଙ୍ଗା ସ୍ୱରୂପୋ ମଲଃ। ଯୋ ବ୍ରହ୍ମାଣ୍ଡ ନିବାସୀ ପନ୍ନଗ ନଗାଦୀନାಂ ମହଜ୍ଜୀବନ ସୌଜାଦପତି ପାବନଂ ପ୍ରତିଦିନ ସମ୍ପାଦୟେନ ମଙ୍ଗଳମ୍। ଗୋଟେ ବଢ଼ିଆ କଥା ଏଠି। ଆମେ ଶ୍ଲୋକଟି ପଢ଼ିଦେଲେ, ତାଙ୍କୁ ମଙ୍ଗଳ ଭିକ୍ଷା କଲେ, କିନ୍ତୁ ଯଦି ତାର ଭାବ ନ ଜାଣିବା, ତାର ଅର୍ଥ ନ ଜାଣିବା, ତାହେଲେ ମାନେ ଅଧୁରା ରହିଯିବ। ଯେମିତିକା ଭକ୍ତ ନଗଲେ ସିଂହଦ୍ୱାରଟି ଖାଲି ଦେଖାଯାଉଛି, ଅଧୁରା ଲାଗୁଛି। ଯେତେବେଳେ ଭକ୍ତ, ଆପଣ ଦେଖନ୍ତୁ ଭକ୍ତ ଆଉ ଭଗବାନଙ୍କର କେମିତି ପରିପୂରକତା। ଏଇ ଜଣେ ଦୁଇ ଜଣ ଯାଉଛନ୍ତି, ଟିକେ ଭଲ ଲାଗୁଛି। ସେ ଟିଣଟି ନେଇକି ଯାଉଛନ୍ତି, କୌଣସି କାର୍ଯ୍ୟରେ ସେ ଅଛନ୍ତି, ସଫାସଫି କରି କ'ଣ ଟିକେ କେଉଁଠି ପଡ଼ିଗଲା, ତାକୁ ନେଇ ବାହାରେ। ଯେତେବେଳେ ଭକ୍ତ ସମାଗମ ଚାଲିଯିବେ, ସେ ଜାଗାଟି ମାନେ ଭକ୍ତଙ୍କ ଯିବାରେ ଆହୁରି ମହାନତା ଲାଭ କରିବ। ତେଣୁ ଭକ୍ତ ପାଇଁ ଭଗବାନ ମହାନତା ଲାଭ କରନ୍ତି, ଭଗବାନଙ୍କ ପାଇଁ ଭକ୍ତ ମହାନତା ଲାଭ କରେ। ଭଗବାନ ବୋଲି ମାନିବା ଭକ୍ତର ଠାରୁ ଆସେ। ତେଣୁ ଭକ୍ତ ନ ମାନିଲେ ଭଗବାନ କ'ଣ କରିବେ? ସିଏ ଗୋଟେ ବଢ଼ିଆ କଥା କୁହନ୍ତି, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। କଳା ଠାକୁର ବସିଛନ୍ତି, ପତିତ ପାବନ। ଆମକୁ ତ ଜଣେ ମିଳିଛନ୍ତି, ତାଙ୍କୁ ଦେଖିକି ଯାହା ପାଇବା ତା ତାଙ୍କ ଆଖିରେ ଆଖି ପଡ଼ିଗଲେ ଆଉ କିଛି ଅସୁବିଧା ନାହିଁ, ଯା ସବ କାମ ଫତେ। ତେଣୁକରି ତାଙ୍କ ପାଖରେ ଯେଉଁ ମହାବୀର, ତାଙ୍କ ନାଁ ଫତେ ମହାବୀର। ତେବେ କଥାଟି ଆସିଛି ଯୋ ଲୋକତ୍ରୟ ବନ୍ଦ୍ୟ। ଯୋ ଲୋକତ୍ରୟ ବନ୍ଦ୍ୟ ଅର୍ଥ କ'ଣ? ଯିଏ ତିନି ଲୋକରେ ବନ୍ଦିତ। ଅର୍ଥ ତିନି ଲୋକ କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏବଂ ଶଙ୍କର ଶିରଃ ସମ୍ପ୍ରାପ୍ତେ ପୁଣ୍ୟାସନ, ଅର୍ଥ ଯିଏ ମାନେ ଶିବଙ୍କ ମସ୍ତକରେ ପବିତ୍ର ଆସନ ପାଇଛନ୍ତି, ଯେ ସ୍ୱର୍ଗଠାରୁ ପାତାଳ ଲୋକ ପର୍ଯ୍ୟନ୍ତ ସୁନ୍ଦର ଗତିଶୀଳ, ଗଙ୍ଗା ଭଳି ଯାହାଙ୍କର ରୂପ ନିର୍ମଳ, ଯେ ସମସ୍ତ ସଂସାରବାସୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସ୍ଥାବରା ସ୍ଥାବରଙ୍କର ଜୀବନ, ସେଇ ଜଳଜୀବମାନଙ୍କର ପ୍ରଭୁ ବରୁଣ ମହାରାଜ ଆମର ପ୍ରତିଦିନ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଠି ବରୁଣ ରାଜାଙ୍କର ଅନୁମତି ଆମେ ନେଲେ, ଅଜାଙ୍କୁ ମୁଣ୍ଡିଆଟିଏ ମାରିଲେ, ଅଜାଙ୍କ ଆଶୀର୍ବାଦ ପାଇଲେ। ତେବେ ଟିକେ ଆସିବା ଏଥର ମାଙ୍କ ପାଖକୁ। ମା କ'ଣ କରୁଛନ୍ତି? କାରଣ ମା ଯଦି ରୁଷିଯିବ ସବୁ ଗଲା। ମା ତ ବିଶେଷ ରୁଷେନି, ଆଉ ଯେତେବେଳେ ରୁଷେ ବହିଶେଷ, ସେଠି ଆଉ କେହି ଶାନ୍ତି ପାଇବେନି। ମହାପ୍ରଭୁ ଶାନ୍ତି ପାଇନାହାନ୍ତି, ଆମେ କିଏ? ତେଣୁ ମାଙ୍କ ପାଖକୁ ଆସିବା। କଥାଟି ଆସିଛି, ଆପଣମାନେ ଦେଖିବେ, ମାଙ୍କ ଠାରୁ ଏଇ ଯେଉଁ ଗୁରୁବାରରେ ଆମେ ମାଙ୍କ କଥା ଦେଖିଲେ, ସାଗର କନ୍ୟା, ସାଗର କନ୍ୟା ରୂପରେ କାହିଁକି ସାଗର, ଆଉ ମା ସାଗର ଠାରୁ ସଂସ୍କାର ଶିଖିଛନ୍ତି, ସେଥିପାଇଁ ମାଙ୍କ ଯୋଗୁଁ ପିତା ମହାନତା ଲାଭ କରିଛନ୍ତି। କ'ଣ? ଧୀରଜ ଧରମ ମିତ୍ରରୁ ନାରୀ, ଆପଦ କାଲେ ପରଖିୟ ଚାରି। ପ୍ରତ୍ୟେକ ଘରେ ଘରେ ଆମେ ଆଗରୁ ଅଷ୍ଟଲକ୍ଷ୍ମୀ କଥା କହୁଥିଲେ, ଗତ ଗୁରୁବାରରେ ଅଷ୍ଟଲକ୍ଷ୍ମୀଙ୍କ କଥା ଆଲୋଚନା ହେଇଛି, ତାକୁ ଆଉ ମୁଁ ରିପିଟ୍ କରିବାକୁ ଚାହୁଁନି। କାହିଁକି ଚାହୁଁନି ନା, ଗତ ଗୁରୁବାରରେ ଆପଣ ଯାହା ଶୁଣିଥିବେ, ଏ ଗୁରୁବାର ଯଦି ସେୟା ଶୁଣିବେ ତାହେଲେ ତ ଆଉ କାହିଁକି ଶୁଣିବେ, ତାହେଲେ ତ ସେ ଗୋଟେ ଶୁଣି ଦେଇଛନ୍ତି। ଆଉ ଯେହେତୁ ଆମର କିଛି ସ୍ଥାୟୀ ଶ୍ରୋତା ଅଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି, କାରଣ ଆପଣମାନେ ସବୁଦିନ ଦେଖୁଛନ୍ତି, ଆମର ଉତ୍ସାହକୁ ଆହୁରି ଦୁଇଗୁଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଏତେ ମାନେ ଆମେମାନେ ଧନ୍ୟ ହେଉଛୁ, ନିଜକୁ ଧନ୍ୟ ମନେ କରୁ। ଜୟ ଜଗନ୍ନାଥ ଟିଭି ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ସମସ୍ତେ ଘରେ ଘରେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ମହାପ୍ରଭୁ ପତିତ ପାବନକୁ, ବଡ଼ ଦେଉଳକୁ, ନିଜ ନିଜର ମନ୍ତବ୍ୟ ମଧ୍ୟ ରଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତେଣୁ ଏଇଠି ଗୋଟିଏ କଥା ଆସେ, ଆପଣ ଧାନ୍ୟଲକ୍ଷ୍ମୀ, ମହାଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ଏସବୁ ଯେଉଁ ବର୍ଣ୍ଣନା ଆସିଛି, ଏଠି ଆପଣ ଗୋଟିଏ ଶ୍ରେଷ୍ଠ କଥା ଦେଖିବେ। ମା ଜାନକୀ ଯିଏ ଲକ୍ଷ୍ମୀ ସ୍ୱରୂପା, ତାଙ୍କ କଥାରେ ରାବଣ ଯିଏ ଅହଙ୍କାରର ପ୍ରତୀକ, କ୍ରୋଧର ପ୍ରତୀକ, ମୋହର ପ୍ରତୀକ, ପାଖକୁ ଆସିପାରି ନାହିଁ। କିନ୍ତୁ ଏଠି କ'ଣ ଇଏ ଘଟଣା, ୟା ପୂର୍ବଗତ ଆଉ ଟିକେ ଯଦି ଆମେ ପୂର୍ବକୁ ଯିବା ତାହେଲେ ଗୋଟେ ଶ୍ରେଷ୍ଠ କଥା ଅଛି, ଆପଣମାନେ ଦେଖିବେ। ଦିନେ ପୁରାଣମାନଙ୍କର ଅନେକ ମତ, କିନ୍ତୁ ତଥାପି ସେଥିରୁ କିଛି ବଳିଷ୍ଠ ପୁରାଣମାନଙ୍କର ମତ ହିସାବରେ ଦିନେ ପହଞ୍ଚିଲେ ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କ ନିକଟରେ, ବା ବାଟରେ ଗଲାବେଳକୁ ଦୁଇଟି କଥା ଆସିଛି। ଇନ୍ଦ୍ରଙ୍କର ଦର୍ଶନ, ଇନ୍ଦ୍ର ପ୍ରଣାମ କରିଛନ୍ତି, ଦୁର୍ବାସା ଆଶୀର୍ବାଦ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଛଡ଼ା ନିର୍ମାଲ୍ୟ ପୁଷ୍ପ, ଲାଗି ପୁଷ୍ପ ଦେଇଛନ୍ତି ଇନ୍ଦ୍ରଙ୍କୁ। କିଛି ମତରେ ଆସେ ପାରିଜାତ ପୁଷ୍ପ, କିନ୍ତୁ ଏଠି ଶ୍ରେଷ୍ଠ କଥା ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ବା ଲାଗି। ତେଣୁକରି ମହାପ୍ରଭୁଙ୍କର ଆମେ ଯେଉଁ ଲାଗି କି ନାକଚଣା, ନାକୁ ଆସି ଏସବୁ ଆସୁଛି, ତାହା ଚିନ୍ମୟ, ତାହା ନିର୍ମାଲ୍ୟ। ତାକୁ ଦେଖିଲେ ସମସ୍ତେ କାହିଁକି ମୁଣ୍ଡିଆଟିଏ ମାରୁଛନ୍ତି? କି ମହାପ୍ରଭୁଙ୍କ ଅଙ୍ଗ ଲାଗି ଜିନିଷ ଯୋଉଠି ଲାଗିଯିବ ସେ ମାର୍ଦ ହେଇଯିବ। କିନ୍ତୁ ସେଠି କ'ଣ କଲେ ନା, ସେ ଦେଇଦେଲେ କାହାକୁ ନା, ଯେତେବେଳେ ସିଏ ହେଉଛନ୍ତି ଋଷି ଲୋକ, ତାଙ୍କର ଯାହା ମିଳିଲା ସିଏ ଅନ୍ୟକୁ ଦାନ କଲେ। ଦୁର୍ବାସା ଋଷି, ଦି ଜଣ କ୍ରୋଧୀ ଋଷି ଆସନ୍ତି। କିଏ ସେ? ଜଣେ ହେଉଛନ୍ତି ଦୁର୍ବାସା, ଆଉ ଜଣେ ହେଉଛନ୍ତି ବିଶ୍ୱାମିତ୍ର, ଋଷି ଜଗତର କ୍ରୋଧୀ ଋଷି। କିନ୍ତୁ ଏଠି କ'ଣ ହେଲା ନା, ସେ ଯେତେବେଳେ ପୁଣି ଶଙ୍କର ଅଂଶରେ ଦୁର୍ବାସା ଯେତେବେଳେ ଦେଇ ସାରିଲେ ସେ ଆମର ମାନେ ଚିନ୍ମୟ ନିର୍ମାଲ୍ୟ ବା ପାରିଜାତ ପୁଷ୍ପ ଇନ୍ଦ୍ରଙ୍କୁ, ସେତେବେଳେ ଇନ୍ଦ୍ର କ'ଣ କଲେ? ପ୍ରମଥ ହୋଇଥିଲେ ରାଜ ସମ୍ପଦରେ, ସେହି ପୁଷ୍ପ ଗ୍ରହଣ କରି ଇନ୍ଦ୍ର କରେ। ସେ ପୁଷ୍ପକୁ ଇନ୍ଦ୍ର ହାତରେ ଧରିଲେ। ଧରିଲେ ଯଦି ପ୍ରମଥ ହୋଇଥିଲେ, ଏଠି ମନ୍ମଥ, ପ୍ରମଥ, ଏ ବହୁତ ଗୁଡ଼ିଏ କଥା ଏଠି ଆସେ। କିନ୍ତୁ ଏଠି ଗୋଟିଏ ଜିନିଷ ସେ କଲେ କ'ଣ? କରିବର ଉପରେ କରିଲେ ଯେ ସ୍ଥାପନ, ଅନବଧାନ ବସେ ଆହେ ତପୋଧନ। ଅନବଧାନ ମାନେ ସେ ବିଷୟରେ ଆଉ ଭାବି ନାହାନ୍ତି, ତାକୁ କ'ଣ କଲେ? ଐରାବତ ହସ୍ତି ଉପରେ ନେଇକି ରଖିଦେଲେ। କ'ଣ ହେଲା? ଯେତେବେଳେ ଐରାବତ ହସ୍ତି ଉପରେ ରଖିଦେଲେ, ସିଏ ମହାପ୍ରଭୁଙ୍କ ଲାଗି ପୁଷ୍ପ ବା ପାରିଜାତ ପୁଷ୍ପ, ମହାପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ, ଚିନ୍ମୟ ପଦାର୍ଥ ଯେତେବେଳେ ମାନେ କରିବର ଉପରେ ଲାଗିଗଲା, କ'ଣ କରିବର ମାନେ ଐରାବତ, କରି ମାନେ ହସ୍ତି, ତା ଉପରେ ଲାଗିଗଲା, ସେ କ'ଣ କଲା? ତାହା ସ୍ପର୍ଶ ହେବାରେ ରୂପରେ ଗୁଣରେ, ହରି ପରି କରି ବୟସ ଆଦିରେ, ହୋଲି କରି କରିନ୍ଦ୍ର ଛାଡ଼ିଣ ଯେ ମହେନ୍ଦ୍ର, ତାନ ପରି ପଳାଇଲା ନ ଘୋର ବନ ମଧ୍ୟ। ସେ କ'ଣ କଲା? ଗୋଟେ ରଡ଼ି ପକେଇ ତା ମନରେ କ'ଣ ଆସିଲା?
ସେ ମହେନ୍ଦ୍ର ମାନେ ଇନ୍ଦ୍ରଙ୍କୁ ସେଠି ଛାଡ଼ି ସେ ପୁରା ବନ ମଧ୍ୟକୁ ପଳେଇଲା। କିନ୍ତୁ ହେଲା କ'ଣ? ଏଇଠି ଗୋଟିଏ କଥା ଆସିଛି, ନିବାରଣ କଲେ ହେଁ ଗୁରୁଙ୍କର ରାଣେ, ନିବାରଣକୁ ନ ରଖି ପାରିଲେ ଟି ଜାଣ। ଏ ଘଟଣା ଯେତେବେଳେ ଦେଖିଲେ, କ'ଣ ଦେଖିଲେ ନା, ଯେତେବେଳେ ସେ ପୁଷ୍ପଟିକୁ ସେ ଫୋପାଡ଼ି ଦେଲା, ତା କୁମ୍ଭରୁ ଖସି ପଡ଼ିଲା। ଖସି ପଡ଼ିଲା ପରେ କ'ଣ ହେଲା ନା, ତା ପାଦରେ ପୁଷ୍ପ ଦଳି ହେଇଗଲା। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ଚିନ୍ମୟ ପଦାର୍ଥ ତୁଳସୀ ଟିକେ ହଉ ବା ଯେକୌଣସି ଜିନିଷ ହଉ, ଯଦି ପଡ଼େ ମହାପ୍ରଭୁଙ୍କ ଲାଗି, ସାଧାରଣ ଫୁଲ ପଡ଼ିଥିଲେ ତାକୁ ଗୋଟେଇ ଦିଆଯାଏ, ତାକୁ ପାଦରେ ଦଳି ଦିଆଯାଏ, କାରଣ ଇଏ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ସେ ସମୟରେ କ'ଣ କଲେ ନା, ହସ୍ତି ତ ପଳେଇଲା, ଇନ୍ଦ୍ର ସେଇଠି ଅଛନ୍ତି, କିନ୍ତୁ ଏ କଥାକୁ ଆଉ ମୁନି ସହିପାରିଲେନି। କିଏ, କୋଉ ମୁନି? ଦୁର୍ବାସା ମୁନି। ଏଠି ବଢ଼ିଆ କଥା ଆସିଛି ଏ ପ୍ରସଙ୍ଗରେ। କ'ଣ କଲେ ଦେଖନ୍ତୁ ମୁନି। ଏକାଳେ ମୁନି ବର ଚାହିଣ ସେ ବୃଷା, ପ୍ରକୋପରେ କହିଲେ ଦୁର୍ବାସା ଯେ ଦୁର୍ଭାଷା। ଏଇ ସମୟରେ ମୁନିବର ଦୁର୍ବାସା ଦେଖିଦେଇ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଦୁର୍ଭାଷା ପ୍ରୟୋଗ କଲେ। ଯେଠି ଯାହା ଦୂରରୁ ବାସୁଥିବା ବ୍ୟକ୍ତି ବିଶେଷ ଥିଲେ ସିଏ, କିନ୍ତୁ ସେ କ'ଣ କଲେ ନା, ଦୁର୍ଭାଷା ପ୍ରୟୋଗ କରିବାକୁ ଲାଗିଲେ। ତାହେଲେ ଦୁର୍ଭାଷା କ'ଣ କହିଲେ? ମାନେ ଅଭିଶାପ ଦେଲେ, ସିଧା କଥା। ବିଷ୍ଣୁଙ୍କର ପ୍ରସାଦକୁ ତୁହି ଛାଡ଼ିବାରୁ ଦେଉଛୁ ଆମ୍ଭେ ଯେଠି ଅଭିଶାପ ଗରୁ। ଗରୁ ଅଭିଶାପ ତ ପୁଣି ଗରୁ ଅଭିଶାପ। କ୍ରୋଧରେ ଯେତେବେଳେ ଅଭିଶାପ ଦେଲେ, ଗୋଟେ ବଢିଆ କଥା କହିଲେ, ମୁଁ ଦେବାର ସୁମନ ଗର୍ବେ ମତ ହୋଇ, କରି କର ଉପରେ ଥୋଇଲୁ ଯା ନେଇ, ଏହେତୁ ତୋତେ ଲକ୍ଷ୍ମୀ କରି ପରିତ୍ୟାଗ, ବୈକୁଣ୍ଠପୁରକୁ ପଳା ଅନ୍ତୁ ବେଗ ବେଗ। ଏହି ପୁଷ୍ପ ଯାହାର ମସ୍ତକେ ରଖିଲୁ, ସର୍ବାଗ୍ରେ ତା ପୂଜା ହୋଇ ବଟିରେ ଓଲୁ। ଏଠି ବଢିଆ କଥା ରହିଛି। ଏହିପରି ମୁନିମଣିଙ୍କର ବାଣୀ ଶୁଣି ସେହି କ୍ଷଣି ଦୁଃଖରେ ସୁର ରାଜମଣି। ଆପଣ ଏଠି କଥାଟି ଦେଖିବେ, ଶୋକରେ ଆର୍ତି ହୋଇ ଭୟ ଭାବୁକରେ ପଡ଼ିଗଲେ ଋଷିଙ୍କର ଚରଣ କମଳରେ। ଏ କଥାଟି ହେଲା କ'ଣ, ଗୋଟେ ବଢ଼ିଆ କଥା ଏଠି ଦେଖେଇଲେ ଆଉ ଦର୍ଶନ ଦେଲେ। ଦୁର୍ବାସା ଋଷି କହିଲେ, ଇଏ ମହାପ୍ରଭୁଙ୍କର ଯୋଉ ଚିନ୍ମୟ ପ୍ରସାଦ, ସେ ଯୋଉଠି ଲାଗିଯାଏ, ଆପଣ ଘରେ ନେଇକି ନାକ ଆସି ନାକ ଚଣାଟିଏ ଘରେ ରଖିବେ, ସେ ସ୍ଥାନ ବାସ୍ତବରେ ମହାପ୍ରସାଦମୟ ହବ ବା ହୃଦପଦକ। ତେବେ ଯେତେବେଳେ ଲାଗିଗଲା ଐରାବତ ହସ୍ତି ଉପରେ, ଋଷି ଦେଖିକି କ୍ରୋଧରେ କହିଲେ, ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଏଠି ଐରାବତ ହସ୍ତି କଥା ପଡ଼ିଛି, ଏଠି ହାତୀ ମୁହଁ ହାତୀ ବେଶ ଧାରଣ କରନ୍ତି ଏଇ ମଣ୍ଡପ ଉପରେ ମହାପ୍ରଭୁ। ଋଷି ଗୋଟିଏ ବଢ଼ିଆ କଥା କହିଲେ, ତୁ କ'ଣ କରୁଛୁ ନା, ମୁଁ ଦବାର ସୁମନ, ପୁଷ୍ପର ଅନ୍ୟ ନାମ ସୁମନ, ମହାପ୍ରଭୁଙ୍କ ଲାଗି ତା ମନ କାହିଁକି ଉତ୍ତମ ମନ ନା, ଯେ ପ୍ରତ୍ୟେକ ପୁଷ୍ପ ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ତାଙ୍କର ଜନ୍ମ, ତାଙ୍କ ମନ ହିଁ ସେଇଆ, ସେ ସେଇଥିରେ ଧନ୍ୟ ଲାଭ କରନ୍ତି ଯେ ଆମେ ପ୍ରଭୁଙ୍କ ସେବାରେ ଲାଗୁ, ତେଣୁକରି ତାଙ୍କ ନାଁ ସୁମନ। ଆଉ ସେ ଯାହା ଗଳାରେ ଆସିଯାଆନ୍ତି ସେ ସମ୍ମାନ ପ୍ରାପ୍ତି ହେଇଥାନ୍ତି। ଆହା, ବଢ଼ିଆ ସୁନ୍ଦର ଭାବରେ। ତେଣୁକରି ଇଏ କହିଲେ ଯେ ତୁ କରିବର ଉପରେ ନେଇ ଥୋଇଲୁ, ତେଣୁ ତୋତେ ଲକ୍ଷ୍ମୀ ପରିତ୍ୟାଗ ହୁଅନ୍ତୁ, କାରଣ ଧନ ସମ୍ପତ୍ତି ମଦ ମୋହରେ ତୁ ଅନ୍ଧ ହେଇଛୁ। ତୁ ମୋହର ଇନ୍ଦ୍ର ଗୋଟେ ଭୋଗ ବିଳାସର ପଦ ନା, ତେଣୁ ତୁ ଯୋଉ ମୋହ ହେଇଛୁ, ଇଏ କେବଳ ମା ମହାଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି ବୋଲି ତୋ କାନ୍ଧରୁ ଲକ୍ଷ୍ମୀ ବିଦାୟ ନିଅନ୍ତୁ ଆଉ ଯାଆନ୍ତୁ ସେ ସିଧା ବୈକୁଣ୍ଠକୁ, ତୋ ପାଖରେ ଲକ୍ଷ୍ମୀ ରହିବେନି। ଯେତେବେଳେ ଏକଥାଟି, ଲକ୍ଷ୍ମୀ ଅର୍ଥ କ'ଣ ଏଠି? ଏଠି ଧନ ସମ୍ପତ୍ତିର ପ୍ରତୀକ। ତେଣୁ ଯେତେବେଳେ ଆହୁରି ଗୋଟିଏ କଥା କହିଦେଲେ, ଇଏ ପୁଷ୍ପଟି ତୁ ଯାହା ମସ୍ତକରେ ରଖିଲୁ, ସଭା ମାନେ ସର୍ବାଗ୍ରେ ସବୁଠାରୁ ଆଗ ତା ପୂଜା ହବ। ଆପଣ ଚିନ୍ତା କରନ୍ତୁ ଏ କଥାଟି କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବାସ୍ତବରେ ହିଁ ହେଇଛି। ଉଦାହରଣ କ'ଣ? ଇଏ ଉଦାହରଣ ଏଇଆ ଯେ ଆପଣ ଦେଖିବେ, ଗଜକୁ ଧନର ପ୍ରତୀକ ମାନୁଥାଏ ଆମେ, ଆଉ ଗଜ ମହାମାଙ୍କର ଗୋଟିଏ ଅନ୍ୟ ନାମ ଯିଏକି ଗଜଲକ୍ଷ୍ମୀ। ଗଜ ନିଜେ ମାଙ୍କୁ ଅଭିଷେକ କରିଛି, କାରଣ ଜଳପାତ୍ରରେ ଆପଣ ଦେଖିବେ ତୋରଣ ଲକ୍ଷ୍ମୀ ମାଜଣାରେ ଦୁଇଟି ଗଜ ଅଛନ୍ତି। ଆମେ ସମସ୍ତେ ଦେଖିବା ଗଜ ତ ଅଛନ୍ତି, ଆରେ ସେଠି ଗଜ କାହିଁ ରହିଲେ, ଦୁଇଟା ସିଂହ କାହିଁ ନ ରହିଲେ, ଏଠି ଦୁଇଟା ଘୋଡ଼ା କାହିଁକି ଯାଇକି ଜଳସେଚନ କଲେ, ଗଜ କାହିଁ ରହିଲେ? ନା, ଇଏ ଗଜ ରହିବାର ମୂଳ କାରଣ ଏଠି ପୂର୍ବରୁ ଦୁର୍ବାସା ଋଷି ଏ କାର୍ଯ୍ୟଟିକୁ ମାନେ ଅଭିଶାପ ଦେଇଛନ୍ତି ଇନ୍ଦ୍ରକୁ ଯେ ତୁ ଯେତେବେଳେ ମାଙ୍କ ପାଖକୁ ଯିବୁ ଆଗ ଗଜକୁ ମୁଣ୍ଡିଆ ମାରିବୁ। ତେଣୁ ମା ହେଉଛନ୍ତି ଗଜଲକ୍ଷ୍ମୀ। ଇଏ ଗୋଟିଏ ଦର୍ଶନ। ତେଣୁକରି ହାତୀ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ। ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନଗୁଞ୍ଚଇ, କୂର୍ମ ମୁଖ ପରି ଇତର ବଚନ ଥରକୁ ଥର ଛପଇ। ଆପଣ ଯଦି ମହତ ବାଣୀ କହିବେ ତା ହାତୀ ଦାନ୍ତ ଭଳି ବଜ୍ର। ଆଉ ଯଦି ସକାଳେ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା କହିବେ, ସେ କଥାକୁ କଇଁଚ ମୁଖ ସାଙ୍ଗେ ସମାନ କରାଯାଏ। କାହିଁକି ନା ଟିକିଏ ବାହାରକୁ ଚାହିଁ ଦେଉଥିବ, ପୁଣି ଭିତରକୁ ପଳେଇ ଯାଉଥିବ, ପୁଣି ଟିକେ ଚାହିଁ ଦେଉଥିବ କାଳେ କିଏ କୋଉଠି ଆସିଲା କି। କାରଣ ଏ ହେଉଛି ମିଛର ମାନେ ପରିଭାଷା। ତେଣୁ ମିଛ ଲୋକ, ଇତର ବଚନ, ମିଛୁଆ, ଖଚୁଆ, ଲାଞ୍ଚୁଆ, ଚୋର, ଠକ, ଖୋସାମଦିଆ, ଏମାନଙ୍କର ମୁହଁ ସଦାବେଳେ ଠିକ୍ ନଥାଏ, ମହତ ବଚନ ନଥାଏ। ଏମାନେ କ'ଣ କରନ୍ତି ନା ଟିକେ ଚାରିଆଡ଼ିକି ଚାହିଁବେ, ପଦେ କହିବେ, କିଏ ଗୋଟେ ଚୁଗୁଲି କରୁଥିବ ସେ ଚାହିଁବ ଆଉ ପଟେ କିଏ ନାହାନ୍ତି। ତେଣୁ ଏସବୁ କଥାକୁ ଯଦି ଆମେ ଦେଖିବା, ସେ ସ୍ଥାନରେ ଲକ୍ଷ୍ମୀ ରୁହନ୍ତିନି। ତେଣୁକରି ସେଠି କ'ଣ ହେଲା ନା ଯେତେବେଳେ ବିଦାୟ ନେଇଗଲେ ମା ମହାଲକ୍ଷ୍ମୀ ସେଇଠୁ ଛାଡ଼ି ଚାଲିଗଲେ, କାନ୍ଦିଲେ ଇନ୍ଦ୍ର। ଆପଣ ଚିନ୍ତା କରନ୍ତୁ, ଇନ୍ଦ୍ରଙ୍କ ଅବସ୍ଥା ଯଦି ଏଇଆ, ଆମ ଅବସ୍ଥା କ'ଣ ନ ହବ? ଲକ୍ଷ୍ମୀ ଛାଡ଼ିଗଲେ ଆମେମାନେ କ'ଣ ନ କରେ। ତେବେ ସେ କ'ଣ କଲେ ନା ମୁନିଙ୍କର ଏ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ, ମୁନିଙ୍କ ଚରଣ କମଳରେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ। ଏପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ସାଗର କନ୍ୟା ହେବା କଥା ଆସିନି, କିନ୍ତୁ ତା ପ୍ରାକର କଥା ଏଗୁଡ଼ିକ କେତେ ମହତ୍ଵ ଆପଣ ଚିନ୍ତା କରନ୍ତୁ। ସାଗର କନ୍ୟା ହେଲେ କେମିତି? ଏଇଠୁ ବହିର ଅୟମାରମ୍ଭ। ଏଇଠି ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ଦୁଇଟି ଯେଉଁ ହସ୍ତି ଆପଣ ଦେଖୁଛନ୍ତି, ମାଙ୍କୁ ଜଳ ଅଭିଷେକ କରୁଛନ୍ତି, ଗଜଲକ୍ଷ୍ମୀ ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ। ଏଇ କଥାଟି ସତ୍ୟଯୁଗର କଥା। ତେଣୁ ସେ କ'ଣ କଲେ? ଶୋକରେ ଆର୍ତ ହୋଇ ଭୟ ବ୍ୟାକୁଳରେ, ଯାହାର ଧନ ସମ୍ପତ୍ତି ହେଉଛି ମୁଖ୍ୟ, ସେ ଭାରି ମାନେ ତାଠୁ ଭଳି ଆପଣ ଚିନ୍ତା କରନ୍ତୁ ଦରିଦ୍ର ଏ ଦୁନିଆରେ କିଏ ନାହିଁ। ଧନ ସମ୍ପତ୍ତି ଯେଉଁ ଲୋକ ଭାବେ ଯେ ଏଇ ହିଁ ମୋର ବଳ, ଯେତେବେଳେ ସେ ଚାଲିଯାଏ ସେ ନିର୍ବଳ ହେଇଯାଏ। ଯେଉଁ ଲୋକର ବିଦ୍ୟା ହେଉଛି ବଳ, ଯେତେବେଳେ ତା ପାଖରେ ବିଦ୍ୟା ମନେ ପଡ଼େନି, ଆବଶ୍ୟକ ସ୍ଥଳେ ସେ ବିଦ୍ୟା ପଢ଼ିଛି ମନେ ପଡ଼ିବନି, ସିଏ ହେଇଯାଏ ନିର୍ବଳ, ଦୁର୍ବଳ। ତେଣୁ ଏଗୁଡ଼ିକ ସବୁ ଚିରସ୍ଥାୟୀ କେହି ନୁହନ୍ତି। ମତ ଗର୍ବରେ ଯେଉଁମାନେ ଅନ୍ଧ ହୁଅନ୍ତି, ସମୟରେ ସେମାନେ ନିଶ୍ଚିତ ଭାବରେ ପରାଭବ ପାଆନ୍ତି, ଯାହା ଇନ୍ଦ୍ରଙ୍କର ଅବସ୍ଥା। ତେଣୁ ଏଠି ଗୋଟିଏ କଥା ଆସିଲା, ବୃହସ୍ପତିଙ୍କ ପାଖକୁ ଯାଇକି ପହଞ୍ଚିଲେ, ୟାଙ୍କୁ ତ କ୍ଷମା ମାଗିଲେ। ବୃହସ୍ପତିଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, କିଏ ପହଞ୍ଚିଲେ ନା ଇନ୍ଦ୍ର, ଦେବଗୁରୁ ବୃହସ୍ପତି। ଆଜି ବାର ମଧ୍ୟ ବୃହସ୍ପତି, ଗୁରୁବାର ବୃହସ୍ପତିବାର। ବୃହସ୍ପତି ମାର୍ଗ ବତେଇଲେ ମା ମହାଲକ୍ଷ୍ମୀକି ପାଇବା ପାଇଁ। ତେଣୁ ମହାଲକ୍ଷ୍ମୀ ଆଉ ଗୁରୁବାର ଇଏ ଉଭୟଙ୍କର ଗୋଟିଏ ବାରରେ ଇଏ ମାନେ ଏପଟେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ମୁଖ୍ୟ ଶିକ୍ଷୟିତ୍ରୀ, ଶ୍ରେଷ୍ଠ ଶିକ୍ଷୟିତ୍ରୀ ହେଉଛି ମା ବା ଗୁରୁ। ଆମ ପରିବାରରେ ପ୍ରଥମ ଗୁରୁ ହେଉଛି ମା। ଗୁରୁ ମାତା, ଗୁରୁ ପିତା, ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ମାତା ଆଗ ପିଲା ବାଟ ଚାଲିବା ଶିଖେ ମା ଆଙ୍ଗୁଠି ଧରିକିରି। ତେଣୁ ବୃହସ୍ପତି ଏଠି ମାର ଭୂମିକା ମଧ୍ୟ ବହନ କରିଛନ୍ତି ଯେ ଯେତେବେଳେ ବୃହସ୍ପତିଙ୍କ ପାଖକୁ ପହଞ୍ଚିଲେ, ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶ୍ରୀକୃଷ୍ଣଙ୍କ ନିର୍ମାଲ୍ୟ ପୁଷ୍ପ, ଶ୍ରୀକୃଷ୍ଣଙ୍କ ନିର୍ମାଲ୍ୟ ପୁଷ୍ପ ବର୍ଜନରୁ ତୁମକୁ ଛାଡ଼ି ଲକ୍ଷ୍ମୀ ଗଲେ ବାରୁ, ଅର୍ଥ ତୁମକୁ ଲକ୍ଷ୍ମୀ ଛାଡ଼ିଗଲେ ମହାପ୍ରଭୁଙ୍କ ପୁଷ୍ପ ନିର୍ମାଲ୍ୟକୁ ଅବମାନନା କରିବାରୁ। ତେବେ କ'ଣ କରାଯିବ ନା ଏଇଆ କରାଯିବ, କ୍ଷୀରୋଦାର୍ଣ୍ଣବ ମନ୍ଥି ଦେବଙ୍କ ଦେବଗଣଙ୍କର ପୂର୍ବ ଲକ୍ଷ୍ମୀ ପ୍ରଦାନ କରେ ବେଦବର। ଏଇଠି କ୍ଷୀରୋଦାର୍ଣ୍ଣବ ବଢ଼ିଆ କଥା ଆସିଛି। ଅର୍ଣ୍ଣବ କ୍ଷୀର ସାଗର, କ୍ଷୀରୋଦାର୍ଣ୍ଣବ ମାନେ କ'ଣ? ଅର୍ଣ୍ଣବ ମାନେ ସମୁଦ୍ର, କ୍ଷୀର ସମୁଦ୍ର। ତତ୍କାଳୀନ ସମୟରେ ଇଏ ସମୁଦ୍ର କ୍ଷୀର ସମୁଦ୍ର ଥିଲା, ଏକଥା ମଧ୍ୟ କୁହାଯାଏ। ତେଣୁ ତା ନାଁ କ୍ଷୀରୋଦାର୍ଣ୍ଣବ। ଆପଣ ଦେଖୁଛନ୍ତି ଯାହାକି ସ୍ନାନ ମଣ୍ଡପର ଦୃଶ୍ୟ। ତେବେ ଏଠି ଦେବଗଣମାନେ ତମେ ମିଶିକି ସମୁଦ୍ର ମନ୍ଥନ କର, ପୂର୍ବ ଲକ୍ଷ୍ମୀ ପ୍ରଦାନ କର ବେଦବର। ଏଠି ପୁଣି କ'ଣ ନା ଯେତେବେଳେ ସେ ଦେବତା ନିକର କେତେ କାଳ ପରେ ପ୍ରବେଶ ହୋଇଲେ କ୍ଷୀରୋଦ ପାରାବାରେ। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା ଯେତେବେଳେ ମିଳିତ ହୋଇକରି ସର୍ବେ ସୁରାସୁର ମନୁନ ଦଣ୍ଡ କରି ମନ୍ଦର ମନ୍ଦର ଏବଂ ଅନନ୍ତଙ୍କୁ ମନ୍ଥନ ଦଉଡ଼ି କରିଲେ କଚ୍ଛପ ଦେବତାଙ୍କୁ ପାତ୍ର କରି ଭଲେ। ଏଠି କଚ୍ଛପ ଦେବତାଙ୍କ ଉପରେ ଦଉଡ଼ି ଯିଏକି ରହିଲେ ମାନେ ଅନନ୍ତ। ତେବେ କ୍ଷୀରୋଦକ ସାଗର କରନ୍ତେ ମନ୍ଥନ, ଧନ୍ୱନ୍ତରୀ ଆସି ହେଲେ ଉଭାବନ, ଘୋଟକ ଉଚ୍ଚୈଶ୍ରବା। ଇଏ ସବୁ ଭିତରେ ଆପଣ ଏ ଗୋଟିଏ କଥା ଦେଖିବେ କ'ଣ ନା ଉଚ୍ଚୈଶ୍ରବା, ଐରାବତ, ରମ୍ଭା ନାରୀ, ପାରିଜାତ, 14 ରତ୍ନ ସମୁଦ୍ରରୁ ଆସିବା, ସମୁଦ୍ର ମନ୍ଥନର କଥା। ତାପରେ କ'ଣ ହେଲା ନା ଏଇଠି ଗୋଟିଏ କଥା, ସୁଦର୍ଶନ ସହିତ କ୍ଷୀରୋଦଙ୍କ ଜେମା ସମୁଭବ ହୋଇଲେ ବହିଣ ସୁଷମା, ସ୍ୱୟମ୍ଭୁ ଶମ୍ଭୁ ଆଦି ଦେବତା ନିକର ଭକତିରେ ବନ୍ଦନା କଲେ ଲକ୍ଷ୍ମୀଙ୍କର। ସମୁଦ୍ର ଯେତେବେଳେ ମନ୍ଥନ କରାଗଲା, ସମୁଦ୍ରରୁ ଯେତେବେଳେ ଉତ୍ପତ୍ତି ହେଲେ ମା ମହାଲକ୍ଷ୍ମୀ, ଏଇଠି ଗୋଟିଏ ବଢ଼ିଆ କଥା ଆସିଛି କ'ଣ ନା ସୁଦର୍ଶନା ସହିତ କ୍ଷୀରୋଦଙ୍କର, ଏଠି ଅର୍ଥାତ୍ କ୍ଷୀରୋଦଙ୍କ ଜେମା। କେତେକ ମତରେ ସମୁଦ୍ର ମନ୍ଥନରୁ ଆପଣମାନେ ଜାଣିଛନ୍ତି ସୁଦର୍ଶନଙ୍କର ମଧ୍ୟ ଆବିର୍ଭାବ। ତେଣୁ ଇଏ ଗୋଟିଏ ମାନେ କେତେ ଅନ୍ୟ ଗୋଟିଏ ଅର୍ଥରେ ଏହାର ଉତ୍ତମ ଦର୍ଶନ ପ୍ରଦାନ କରି, ତେଣୁ ଏଠି ସୁଦର୍ଶନ ବୋଲି କୁହାଯାଏ ଯେ କ୍ଷୀରୋଦଙ୍କ ଜେମା ଅର୍ଥାତ୍ ସମୁଦ୍ରଙ୍କ ଜେମା ଯେତେବେଳେ ଆବିର୍ଭାବ ହେଲେ, ସମୁଦ୍ଭବ ହେଲେ, ଉତ୍ତମ ବାଣୀ ପ୍ରକାଶ ସମସ୍ତଙ୍କୁ ଅଭିବାଦନ କଲେ। ସେଠି ସ୍ୱୟମ୍ଭୁ ଅର୍ଥ ବ୍ରହ୍ମା ଶମ୍ଭୁ ଆଦି ଯେତେ ଦେବତା ଥିଲେ ଭକ୍ତିରେ ସମସ୍ତେ ବନ୍ଦନା କଲେ। ଆଉ ସେ ଦିନ ଥିଲା ଗୁରୁବାର। ଯେତେବେଳେ ଭକ୍ତିରେ ବନ୍ଦନା କଲେ, ପୂଜିତା ହୋଇଣ ସତୀ ପ୍ରସନ୍ନ ବଦନେ, କୃପା ଦୃଷ୍ଟି ଢାଳିଲେ ସୁରଙ୍କ ସଦନେ, କରିଦେଲେ ବ୍ରାହ୍ମଣଙ୍କ ସାପ ବିମୋଚନ, ହରି ଦେଇ ସେ ଶ୍ରୀ ସୁରଙ୍କ ମୋଚନ। ଅର୍ଥ ସେଇଦିନ ଇନ୍ଦ୍ରଙ୍କର ଦଶା, ଦେବତାମାନଙ୍କର ଦଶା ଫେରିଥିଲା ଏବଂ ସୁଦଶା ବ୍ରତ ନାମରେ ମଧ୍ୟ ନାମ ପ୍ରକଟ ରହିଥିଲା। ଗୁରୁବାର ଥିଲା, ଶୁକ୍ଳପକ୍ଷ ଥିଲା, ଦଶମୀ ତିଥି ଥିଲା। ଆଜି ହେଉଛି ନବମୀ ତିଥି। ଆଜିଗୁରୁବାର ଯଦି ଦଶମୀ ତିଥି ହେଇଥାନ୍ତା, ଯେହେତୁ ଏ ଶୁକ୍ଳପକ୍ଷ, ତାହେଲେ ଆଜିର ଦିନଟି ସୁଦଶା ବ୍ରତ ହେଇଥାନ୍ତା। କିନ୍ତୁ ଏଥିରେ ମୁଖ୍ୟ କଥା ବାର କ'ଣ ନା ଶୁକ୍ରବାର, ଆମର ଗୁରୁବାର। ଶୁକ୍ରବାର ବୈଭବ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଓଡ଼ିଶାରେ ବିଶେଷ ନଥାଏ, କିନ୍ତୁ ଅନ୍ୟ ସମ୍ପ୍ରଦାୟ ମାନଙ୍କର ବେଶୀ ପାଳନ କରନ୍ତି ବୈଭବ ଲକ୍ଷ୍ମୀଙ୍କ ବ୍ରତ ଶୁକ୍ରବାରରେ। ଏ ଦୁଇଟି ବାର ମଧ୍ୟ ଲକ୍ଷ୍ମୀଙ୍କୁ। କିନ୍ତୁ ଏଇଥିପାଇଁ ମହାଲକ୍ଷ୍ମୀଙ୍କ କଥା ବଳିଷ୍ଠ, ଏଇଥିପାଇଁ ମହାଲକ୍ଷ୍ମୀଙ୍କ କଥା ଭାରତବର୍ଷକୁ ବିଶେଷ କରି ଓଡ଼ିଶାରେ ଯେ ପ୍ରଭାବ ବିସ୍ତାର କରିଛି, ଯାହା ଲକ୍ଷ୍ମୀ ଛାଡ଼ିଗଲେ ଜୀବ ଶ୍ରୀହୀନ ହେଇଯାଏ, ଶ୍ରୀ ଛାଡ଼ିଗଲେ। ତେଣୁକରି ଏଇଠି ସମସ୍ତେ ପୂଜା କରିଛନ୍ତି। ପୂଜା କଲା ପରେ ମାଙ୍କୁ ପୁଣି ଇନ୍ଦ୍ର ଲକ୍ଷ୍ମୀ ପ୍ରାପ୍ତି ହେଇଛନ୍ତି। ଏଣୁ ମାଙ୍କର ଅନ୍ୟ ନାମ ହେଉଛି ସାଗର କନ୍ୟା ବା ସାଗରସ୍ୟ କୁଲୋଦ୍ଭବାମ, ସାଗର କନ୍ୟା ମାଙ୍କର ଅନ୍ୟ ନାମ ଆସେ। ତେବେ ଏଇଠି ଗୋଟିଏ ସୁନ୍ଦର କଥା ଆସେ କ'ଣ, ଆପଣମାନେ ଦେଖିବେ, ମହାଲକ୍ଷ୍ମୀ କାହାକୁ କୁହାଯାଏ? ଲକ୍ଷ୍ମୀ କିଏ ସେ? ଆଚାରେ ମାନେ ଆପଣ ଦେଖିବେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯେଉଁଠି ଆଚାର ଅଛି ସେଠି ଲକ୍ଷ୍ମୀ ଅଛନ୍ତି। ଆଚାର୍ଯ୍ୟ ପରମ୍ପରା ଅଛି, ଆଚରଣ ଶୁଦ୍ଧ ଅଛି। ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟି ଯାକ ସମାନ ହେବା ଦରକାର। ଯିଏ ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ କଥାର ମୁଖେ ଛାଇ। କାହିଁକି? ଜଣେ କହୁଥିବେ, କରୁନଥିବେ, ଯାହାକୁ ମୁଁ କଥାରେ କୁହନ୍ତି, କାମରେ କରନ୍ତିନି, ତାଙ୍କୁ ଖାଲି ବାକ୍ୟ ବୀର ବୋଲି କୁହନ୍ତି। କିନ୍ତୁ ଉଚ୍ଚାରଣ ସହିତ ଯଦି ଆଚରଣ ରୁହେ, ଯାହା ମା ମହାଲକ୍ଷ୍ମୀଙ୍କ ପାଖରୁ ଆମକୁ ଦର୍ଶନ ମିଳେ। ତେଣୁକରି ଏଠି ଗୋଟିଏ କଥା ଆସେ, ମାଙ୍କ ଦର୍ଶନରେ ପ୍ରତ୍ୟେକ ଘରେ ଘରେ ନାରୀ ଜାତିକୁ ଯଦି ଅସମ୍ମାନ ହୁଏ, ନାରୀ ଯେଉଁ ଘରେ କାନ୍ଦେ ସେ ଘର କେବେ ହେଲେ ସୁଧୁରି ନଥାଏ, ସେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଲକ୍ଷ୍ମୀ ପୁଣି କାହାକୁ କହନ୍ତି? କଳହା ଅଳସୀ ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ଏଭଳି ନାରୀ ଘରେ ଥବ, ସେ ସଦାବେଳେ କାନ୍ଦୁଥିବ, ତାହେଲେ ସେ ଘର ଲକ୍ଷ୍ମୀ, ତାକୁ ଅଲକ୍ଷ୍ମୀ କୁହାଯାଏ। ଯିଏ ମାନେ କଥା କଥାକେ କଳି, ଦିନ 9ଟା ବେଳକୁ ଉଠିବ, ଅଳସୀ, ଅପ୍ରିୟ ସାହସ, ଯାହା କରି ନ ହଉଥିବ ତାକୁ ସେ ସାହସ କରୁଥିବ, ଦେବତା ବ୍ରାହ୍ମଣ ଅତିଥି ଏମାନଙ୍କୁ ବିଶ୍ୱାସ କରୁନଥିବ, ତାକୁ କ'ଣ ଲକ୍ଷ୍ମୀ କୁହାଯାଏ? ତାକୁ କୁହାଯାଏ ଅଲକ୍ଷ୍ମୀ। ବ୍ରାହ୍ମଣମାନଙ୍କୁ ଭୋଜନ ଡାକିଦେବ, କହିବ ଏ ଆସ ଆସ ବସ ପଣ୍ଡିତେ, ତମ କେବେ ଜୀବନରେ କେବେ ଖାଇନଥିବ, ଆଜି ଏମିତି ମଗେଇଛି। ଭାଇ ତୁ ଡାକିବା ଦରକାର ନାହିଁ କି ଦବା ଦରକାର ନାହିଁ, କାହିଁ ଡାକିବ? ସବୁ ପୁଣ୍ୟ ଗଲା। ତାମାନେ ସେ ଗର୍ବରେ ଦଉଛି। ଏମିତି ବି ଲୋକ ଅଛନ୍ତି, ବ୍ରାହ୍ମଣ ଉଠିକି ପଳେଇ ଆସିବେ। ଆଉ କିଛି ଥିବେ ଏପଟେ, ତାଙ୍କର ବି କିଛି ଦରକାର, ଦକ୍ଷିଣା ଭଲ ଦବ ନା। ତେଣୁ ଇଏ ଉଭୟ ଉଭୟଙ୍କର ପରିପୂରକ, କିନ୍ତୁ ତାଙ୍କୁ ଲକ୍ଷ୍ମୀ କୁହାଯିବନି, ତାଙ୍କୁ ଅଲକ୍ଷ୍ମୀ କୁହାଯିବ। ଲକ୍ଷ୍ମୀ କିଏ ସେ? ଆଜି ଗୁରୁବାର, ଆପଣମାନେ ମନେ ରଖନ୍ତୁ, ପିଲାଙ୍କୁ କେବେ ମାରିବେନି, ପିଲାଙ୍କୁ ଗେଲେଇକି ଉଠେଇବେ। ଉଠୁନାହାନ୍ତି ପାଣି ଢାଳିଦେବେ, ସେ ଉଠିବେ। ପିଲା ଟେଁ ଟେଁ ହେବେ, କୋଷେ ଦୂରରେ ଯାଇ ଡାକିବେ ନା ପାଖକୁ ଯାଇକି। ଆଉ ପିଲା ତ ଆଜିକାଲି ମହା ଚାଲାକ, ଆଜିକାଲି ପିଲା ଭାରି ଚାଲାକ ଯେ ପିଲା କ'ଣ କରୁଛନ୍ତି ଜାଣିଛ? ମା ଯାଇକି ଡାକୁଛନ୍ତି ଗେଲେଇକି, କହିଲେ ମା, ପିଲା ବଢ଼ିଆ କଥା ଗୋଟେ ପୁଅ କଥାରେ କହୁଛି, କହିଲା ମା ତମେ କିଛି ପୁରାଣ ଫୁରାଣ ପଢ଼ୁନ ନା? କ'ଣ ପୁରାଣ ପଢ଼ୁନ? ମୁଁ ତ ସଦାବେଳେ ଗୀତା ଭାଗବତ ସନ୍ଧ୍ୟା ହେଲେ, ତୁ ଜାଣୁନୁ ନା? ହଁ ମୁଁ ଦେଖୁଛି, ତମେ କିଛି ମନେ ରଖୁନ ନା। କ'ଣ ନା ମୁଁ ପୁରା ପଢ଼ୁଥିଲି ବହିରେ, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଭଗବାନ ଶ୍ରୀକୃଷ୍ଣ ସକାଳୁ ସକାଳୁ ମା ଯେତେବେଳେ ଯଶୋଦା କହିଲେ ଏତେ ବେଗି ଉଠୁଥିଲୁ କାହିଁକି? ଆଉ ମୁଁ ଯାଉ ଆଉ ଟିକେ ଉଠିବି, ଏଇନା କାହିଁ ବେଗି ଉଠିବି? ତମେ ତମ କାମ କରୁନ, ତମ କାମରେ ବ୍ୟାଘାତ ହେବନି ମୁଁ ଉଠିଲେ। ତେଣୁ ମା ପାଖରେ ଆମେ ମାନେ ପିଲାମାନଙ୍କ ବୁଦ୍ଧି ବିଚକ୍ଷଣତା ଦେଖି ମା ମାନେ ବି ଖୁସି ହୁଅନ୍ତି। ବାଲକ ଜବ ବୋଲଇ ତୋତରି ବାର୍ତ୍ତା, ହଁ ଏଠି ପିଲାମାନେ ଛୋଟ ପିଲାମାନେ ଖନେଇ ଖନେଇକି ଦରୁଟି ଓଠରେ କଥା କହିବେ, ସେ କ'ଣ ଠିକ୍ କହୁଥିବେ, କିନ୍ତୁ ତାହା ଆମକୁ ବଡ଼ ଆନନ୍ଦ ଲାଗୁଥିବ। ତେଣୁ ମା ସଦାବେଳେ ସନ୍ତାନ ପାଇଁ ଖୁସି ଥାଏ। ସେ ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୁହ। ତେଣୁ ମା ଲକ୍ଷ୍ମୀ ଯେଉଁ କଥାକୁ ଆପଣମାନେ ଦେଖିବେ, ଯେତେବେଳେ ରାବଣ ନେଇକି ଗଲା ଚୋରି କରିକି ମା ଲକ୍ଷ୍ମୀକି, ଲକ୍ଷ୍ମୀ ସ୍ୱରୂପା ଜାନକୀ ନା ଆଉ, କିନ୍ତୁ ହେଲା କ'ଣ ସେଠି? ସୌନ୍ଦର୍ଯ୍ୟ ଦେଖିକି ନେଇଗଲା। ଲକ୍ଷ୍ମୀ ସୌନ୍ଦର୍ଯ୍ୟର ପ୍ରତୀକ, ସ୍ତ୍ରୀ ସୌନ୍ଦର୍ଯ୍ୟର ପ୍ରତୀକ, ସୁନ୍ଦର ଦେଖିକି ନେଇଗଲା। ଆରେ ତ ଗୁଣଟା ସିନା ସୁନ୍ଦର ହେବା ଦରକାର। କିନ୍ତୁ ସେଠି କ'ଣ ହେଲା ନା ଗୋଟିଏ କଥା ଦେଖିଲା, ସତୀତ୍ୱର ପରାକାଷ୍ଠା ଶ୍ରେଷ୍ଠ ଲକ୍ଷ୍ମୀଙ୍କର ପରାକାଷ୍ଠା। ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଭୟ ଲାଗୁଛି କାଳେ ହରିବ ଚୋର। ମାନେ ଏ କଥାଟି ବଡ଼ ମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଇଏ ପଦଟି ଇଏ ଦ୍ରୌପଦୀଙ୍କ ପ୍ରସଙ୍ଗରେ। ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଭୟ ଲାଗୁଛି କାଳେ ହରିବ ଚୋର। କୀଚକ ବଧ ପ୍ରସଙ୍ଗକୁ ଦେଖିଲେ ବଢ଼ିଆ ଲାଗେ। ଯେଉଁମାନଙ୍କର ସତୀତ୍ୱ ଧନ ଅଛି ସେମାନେ ସଦାବେଳେ ସେଇଟା ହିଁ ତାଙ୍କର ଶ୍ରେଷ୍ଠ ଧନ। ଆଉ ଯାହା ଆପଣମାନେ ମାଙ୍କ ଦର୍ଶନରେ ପାଇବେ, ଆଉ ଯାହା ସେ ଭାରତକୁ ଦର୍ଶନ ଦେଇଛନ୍ତି ସେଇ ଦର୍ଶନରେ ଭାରତ ଅନୁପ୍ରାଣିତ। ତେଣୁ ପ୍ରତ୍ୟେକ ଗୁରୁବାରରେ ଧଳା ଶାଢ଼ୀ, ଛିଟ ଅଳ୍ପ ନାଲି ଛିଟ ପକା ଶାଢ଼ୀ ପିନ୍ଧି ମାଆଙ୍କ ପୂଜା ଆରାଧନାରେ ସେଦିନ ଦିନ 9ଟା ବେଳକୁ ନ ଉଠି ସକାଳୁ ସକାଳୁ ଉଠି ମାଆଙ୍କୁ ମୁଣ୍ଡିଆଟିଏ ମାରି ନିଜ କର୍ମ ହେଇ, ଯେମିତି ଆମର ପୂଜା ପଣ୍ଡା ସାମନ୍ତ ଆସିଗଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାମ ପୁଣ୍ଡରୀକାକ୍ଷ ପତିତମ ଭବ ସାଗରେ, ମୁଣ୍ଡିଆଟିଏ ମାରି ଆମ ମହାପ୍ରଭୁଙ୍କୁ ବେଶ କରିବା ଆରମ୍ଭ କରିଦେଲେ। ଏଠି ବସ୍ତ୍ର, ଏହା ମଧ୍ୟ ଲକ୍ଷ୍ମୀଙ୍କ ସ୍ୱରୂପ। ଆପଣ ଦେଖିବେ ବସ୍ତ୍ର ଏଣେ ସେଣେ ପଡ଼ୁଥିବ, ଇଆଡ଼େ ସିଆଡ଼େ ପଡ଼ୁଥିବ, ଇଏ ଲକ୍ଷ୍ମୀଙ୍କ ପ୍ରତୀକ ନୁହନ୍ତି ବସ୍ତ୍ର। ତେଣୁ ମହାପ୍ରଭୁ ନିଜେ ବସ୍ତ୍ରର ଅବତାର। ଧନ ଜନ ଗୋପ ଲକ୍ଷ୍ମୀ ବସନ ଭୂଷଣ ଏଗୁଡ଼ିକ ସବୁ ଲକ୍ଷ୍ମୀଙ୍କ ମାନେ ପରାକାଷ୍ଠା, ଏମାନଙ୍କୁ ସବୁ ଲକ୍ଷ୍ମୀ ତୁଲ୍ୟ ମାନିଥାଏ। ତେଣୁ ଏଇ ଯେଉଁ ଗୁରୁବାର, ଆଜିର ଗୁରୁବାର ଆପଣମାନଙ୍କର ନିଶ୍ଚିତ ମଙ୍ଗଳମୟ ହେଉ, ବୁଦ୍ଧିବିଦ୍ୟାର ବିକାଶ ଘଟୁ। ଆଜିର କଥାରେ ଆପଣ ନିଶ୍ଚିତ ଭାବରେ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତୁ। କାରଣ ଗୁରୁବାରରେ ଯେଉଁମାନେ ଏ କଥା ଶୁଣନ୍ତି ମା ମହାଲକ୍ଷ୍ମୀ କଥା, ହଳଦୀ ବସ୍ତ୍ର, ଏଠି ହଳଦିଆ ବସ୍ତ୍ର ମହାପ୍ରଭୁ ଲାଗି ହେଲେଣି। ଆଜି ଗୁରୁବାରରେ ପୀତାମ୍ବର ନାମ, ବୃହସ୍ପତି ମଧ୍ୟ ମହାପ୍ରଭୁ ହଳଦିଆ ବସ୍ତ୍ର, ଆଉ ମାଆଙ୍କର ହଳଦୀ ଅକ୍ଷତ ବନ୍ଦାପନା ଗୁରୁବାରରେ ନିହାତି ଆବଶ୍ୟକ। ତେଣୁ ଇଏ ସବୁର ଦର୍ଶନ, ଆଗକୁ ଏ କଥା ଜାରି ରହିବ। ଆପଣମାନେ ବଡ଼ ସୁନ୍ଦର ଭାବରେ ଏ ସିଧା ପ୍ରସାରଣକୁ ଅନୁଭବ କରିବେ। ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।